ବଲିଉଡ ସୁପରଷ୍ଟାର ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନ ଡ୍ରଗ୍ସ କେସ୍ର ମାମଲା ବର୍ତ୍ତମାନ ଦିନକୁ ଦିନ ନୂଆ ନୂଆ ମୋଡ଼ ଲାଗବାରେ ଲାଗିଛି। 25 କୋଟି ଟଙ୍କାର ଲାଞ୍ଚ ମାମଲାରେ ଅଭିଯୋଗ ଏନ୍ସିବିର ଯାଞ୍ଚ ଅଧିକାରୀ ସମୀର ୱାଙ୍ଖଡ଼େଙ୍କ ନାମରେ ଆସିବା ପରେ ତାଙ୍କ ଉପରେ ଯାଞ୍ଚ ଆରମ୍ଭ ହୋଇଥିଲା। ତେବେ ସମୀରଙ୍କ ନିର୍ଦ୍ଦୋଷତା ନେଇ ଏକ ଭିଡିଓ ବର୍ତ୍ତମାନ ଜାରି ହୋଇଛି। ବିଜେପି ନେତା ମୋହିତ କମ୍ବୋଜ ଟ୍ୱିଟରରେ ଏକ ଭିଡିଓ ସେୟାର କରି କହିଛନ୍ତି କି ଆଉ ଲେଖିଛନ୍ତି ମଧ୍ୟ, ସମୀରଙ୍କୁ ଏହି କେସ୍ରେ ଫସାଇଥିବା ପ୍ରଭାକର ସେଲ୍ ନିଜେ ପଇସା ହଡ଼ପ କରି ଏହି କାରନାମା କରିଛି। କେପି ଗୋସାଭିଙ୍କ ଠାରୁ ପଇସା ନେଇ ପ୍ରଭାକର ଏପରି କରିଛି। ଆଉ ଏହି ଷଡ଼ଯନ୍ତ୍ର ପଛରେ ମିଆଁ ନବାବ ଓ ମନୋଜ ନାମକ ଦୁଇ ଜଣ ବ୍ୟକ୍ତି ସାମିଲ ରହିଛନ୍ତି। ରାମଜୀ ଗୁପ୍ତା ନାମକ ଜଣେ ବ୍ୟକ୍ତି ଏହି ଷ୍ଟ୍ରଙ୍ଗ ଅପରେସନ ଭିଡିଓ ସୁଟ୍ କରିଛନ୍ତି। ତେବେ ଏହି ଭିଡିଓ ପଛର ସତ୍ୟତା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଯାହା ରହିଛି, ସମୀରଙ୍କ ବିରୁଦ୍ଧରେ ଯେଉଁ ଲାଞ୍ଚ ଅଭିଯୋଗ ଆସିବା ପରେ ଏନ୍ସିବି ପକ୍ଷରୁ ଭିଜିଲାନ୍ସ ତଦନ୍ତ ଆରମ୍ଭ ହୋଇଥିବା କହିଥିଲା ଓ ଏନ୍ସିବିର ଚିଫ୍ ଭିଜିଲାନ୍ସ ଅଫିସର ତଥା ଡିଡିଜି ଶ୍ରୀ ସିଂ ପୂର୍ବରୁ ଏହି ଅର୍ଥ ଲାଞ୍ଚ ମାମଲାକୁ ସମୀର ଅସ୍ୱୀକାର କରିବା ସହ ପରେ ଜବାବ ଦେବେ ବୋଲି କହିଥିଲେ। ଆଜି ଯେହେତୁ ଯେଉଁ ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନଙ୍କର ଆଜି ହିଁ ଶୁଣାଣି ଅଛି, ବେଲ୍ ଶୁଣାଣି, ଆଉ ବେଲ୍ ଶୁଣାଣି ପୂର୍ବରୁ ହିଁ କେସ୍ର ମୋଡ଼ କିଛି ଅଲଗା ହୋଇଯାଇଛି। ଆଉ ଯାହା ଆଜି କ'ଣ ହେବ ନାହିଁ ତା ଉପରେ ବି ସନ୍ଦେହ ଜାତ ହୋଇଛି।